ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। 3 ମାସ ପରେ ପୁଣି ଥରେ ଆକ୍ରାମକ ହୋଇଛି କରୋନା ଏବଂ ଧୀରେ ଧୀରେ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଗତକାଲି ଏବଂ ଆଜି ମାତ୍ର 24 ଘଣ୍ଟାରେ 4000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାନେ ଗତକାଲି 39,000 ଥିଲା ସଂକ୍ରମିତଙ୍କ ସଂଖ୍ୟା ଏବଂ ଆଜି ପାଖାପାଖି 44,000ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ତେବେ ଆଜି ଦେଖିବା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା ଆଉ 4000। ତେବେ ଦିନକୁ ଦିନ ରେକର୍ଡ ଭାଙ୍ଗୁଛି କରୋନା, କାହିଁକିନା ଦେଶରେ କାୟା ବିସ୍ତାର କରୁଛି କରୋନା। ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ସେଇ ଅନୁପାତରେ ବଢ଼ୁଛି। 3 ମାସ ଧରି ଚୁପଚାପ ଥିଲା ଏବଂ 3 ମାସ ଧରି ସଂକ୍ରମିତଙ୍କ ସଂଖ୍ୟାରେ ମଧ୍ୟ ଏକ ରକମର ବ୍ରେକ୍ ଲାଗିଥିଲା, କିନ୍ତୁ ଧୀରେ ଧୀରେ ରେକର୍ଡ ଭାଙ୍ଗୁଛି କରୋନା। 3 ମାସର ବ୍ରେକ୍ ପରେ ପୁଣି ଥରେ କାୟା ବିସ୍ତାର କରୁଛି କରୋନା ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। 112 ଦିନରେ ରେକର୍ଡ ଛୁଇଁଛି ସଂକ୍ରମଣ ଏବଂ ବର୍ତ୍ତମାନ ପରିସ୍ଥିତିରେ ମହାରାଷ୍ଟ୍ର ରହିଛି ସବୁଠାରୁ ଆଗରେ। 24 ଘଣ୍ଟାରେ ଦେଶରେ 43,846 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯେ ଦେଖିବା ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ରହିଛି 1,15,99,130। ଗତ 24 ଘଣ୍ଟାରେ 197 ଜୀବନ ନେଇଛି ଏ ମହାମାରୀ। ଏବେ ବି ଦେଶରେ 3,09,087 ସକ୍ରିୟ ମାମଲା ରହିଛି। ଏହା ସହ ମୃତ୍ୟୁ ସଂଖ୍ୟା ଯେ ଦେଖିବା, ସାରା ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,59,755ରେ ପହଞ୍ଚିଛି। ଯଦି ବିଭିନ୍ନ ରାଜ୍ୟ କଥା ଦେଖିବା, ତାହେଲେ ବିଶେଷ କରି ଚିନ୍ତାଜନିତ ସ୍ଥିତି ରହିଛି ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ଦିଲ୍ଲୀ, କେରଳ, ପଞ୍ଜାବ, ଇଏ ସବୁ ରାଜ୍ୟରେ ଚିନ୍ତାଜନକ ସ୍ଥିତି। ଏବଂ ଯଦି କିଛି ରାଜ୍ୟ କଥା ଦେଖିବେ, ତାହେଲେ ପୁଣି ଥରେ ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ ଆଉ ଥରେ ଫେରିଛି। ବର୍ତ୍ତମାନ ପରିସ୍ଥିତିରେ ଆକୁ ବ୍ରେକ୍ ଲଗାଇବା ସମସ୍ତଙ୍କ ପାଇଁ କାଠିକର ପାଠ, କାହିଁକିନା ଠିକ୍ ଗତ ବର୍ଷ ଏଇ ମାସରେ ଲକଡାଉନ ଆରମ୍ଭ ହୋଇଯାଇଥିଲା ସାରା ଦେଶରେ ଏବଂ ଠିକ୍ ପୁଣି ଥରେ ମାର୍ଚ୍ଚ ମାସ ଆରମ୍ଭ ହେଉ ହେଉଣୁ ପୁଣି 3 ମାସର ରେକର୍ଡ ଯଦି ଦେଖିବା, 2021 ଯେତେବେଳେ ଆରମ୍ଭ ହେଲା, ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସ ସବୁର ରେକର୍ଡ ଭାଙ୍ଗିଛି। 43,000 ଛୁଇଁଛି କରୋନା ସଂକ୍ରମିତଙ୍କ ସଂଖ୍ୟା ସାରା ଦେଶରେ। ଏବଂ ଓଡ଼ିଶା କଥା ଯଦି ଦେଖିବା, ନିୟନ୍ତ୍ରଣରେ ରହିଛି ସଂକ୍ରମଣ, ରାଜ୍ୟରେ ନିୟନ୍ତ୍ରଣରେ କରୋନା। 24 ଘଣ୍ଟାରେ 100 ତଳେ ରହିଛି ସଂକ୍ରମିତ, 98 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ କିଛି ଏବଂ ଲୋକାଲ କେସ୍ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେ ମୃତକ ହେଉଛନ୍ତି ଖୋର୍ଦ୍ଧା ଅଞ୍ଚଳର 15 ବର୍ଷର ଜଣେ ନାବାଳକ। ତେବେ ପୁଣି ରାଜ୍ୟରେ 100 ତଳକୁ ଖସିଛି ଦୈନିକ ସଂକ୍ରମଣ, କିନ୍ତୁ କଟକରେ କାୟା ମେଲାଉଛି କରୋନା। ଗତ 24 ଘଣ୍ଟାରେ କଟକରେ 21 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ରାଜ୍ୟରେ ଗତ 24 ଘଣ୍ଟାରେ 98 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 58 ଜଣ ଏବଂ 40 ଜଣ ହେଉଛନ୍ତି ଲୋକାଲ କେସ୍। ତା ସହିତ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି ରାଜ୍ୟରେ। ସେ ହେଉଛନ୍ତି ମୃତକ ଜଣକ 15 ବର୍ଷର ଜଣେ ନାବାଳକ, ଖୋର୍ଦ୍ଧା ଅଞ୍ଚଳର। ସେ ଅନ୍ୟ ଗୁରୁତର ରୋଗରେ ପୀଡ଼ିତ ଥିବା କୁହାଯାଉଛି। ଯଦିଓ ରାଜ୍ୟରେ କରୋନା ନିୟନ୍ତ୍ରଣ ରହିଛି, କିନ୍ତୁ ସାରା ଦେଶରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି କରୋନା। ଏପଟେ ଯେ ଦେଖିବା, ଟିକାକରଣ ଚାଲିଛି। ଏବେ ସୁଦ୍ଧା 4,46,03,841 ଜଣଙ୍କୁ ଟିକା ଦିଆଯାଇ ସାରିଛି, କିନ୍ତୁ ତାପରେ ମଧ୍ୟ ଧୀରେ ଧୀରେ କାୟା ମେଲାଉଛି କରୋନା। ଏଭଳି ପରିସ୍ଥିତିରେ କରୋନାର ସ୍ଥିତି ଚିନ୍ତାଜନକ ରହିଛି ସାରା ଦେଶରେ। ତ କିଭଳି ଭାବେ ତାକୁ ନିୟନ୍ତ୍ରଣ କରାଯିବ, ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି। କିଛି ରାଜ୍ୟ, ମଧ୍ୟପ୍ରଦେଶ କଥା ଯଦି ଦେଖିବା, ଗୁଜୁରାଟର ଅହମ୍ମଦାବାଦ କଥା ଦେଖିବା ଏବଂ ମହାରାଷ୍ଟ୍ର, କିଛି ସ୍ଥାନରେ ଲକଡାଉନ ମଧ୍ୟ ଜାରି କରାଯାଇଛି, ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି, କିନ୍ତୁ ବ୍ରେକ୍ ଲାଗିପାରୁନି। ଦିନକୁ ଦିନ ରେକର୍ଡ ଭାଙ୍ଗି ଚାଲିଛି କରୋନା। ଧୀରେ ଧୀରେ କରୋନା ତାର କାୟା ମେଲାଉଛି, କାହିଁକିନା ଗତକାଲି ପରିସ୍ଥିତି ଯାହା ଥିଲା, ଆଜି 4000 ସେଥିରେ ଆଡ୍ ହୋଇଛନ୍ତି। ମହାରାଷ୍ଟ୍ରର ସ୍ଥିତି ଚିନ୍ତାଜନକ ଏଇଥିପାଇଁ, ମହାରାଷ୍ଟ୍ର ଯେ ଦେଖିବେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ମହାରାଷ୍ଟ୍ରରେ ସଂକ୍ରମିତ ବର୍ତ୍ତମାନ ଯଦି ଅଛନ୍ତି 24,49,147 ରହିଛି ସଂକ୍ରମିତଙ୍କ ସଂଖ୍ୟା। ମୃତକଙ୍କ ସଂଖ୍ୟା 53,300ରେ ପହଞ୍ଚିଛି। ଇଏ ହେଉଛି ମହାରାଷ୍ଟ୍ର ସ୍ଥିତି। ତ ଯେଉଁଭଳି ଭାବେ ଇଏ ସ୍ଥିତି ବଢ଼ାଉଥିଲା ପୂର୍ବରୁ ଯେ ଦେଖିବେ, ଗତ ବର୍ଷ ମଧ୍ୟ ଏଇ ମହାରାଷ୍ଟ୍ର ଚିନ୍ତା ବଢ଼ାଇଥିଲା, ଆଜି ମଧ୍ୟ ସେଇ ସ୍ଥିତି, କାହିଁକିନା ମହାରାଷ୍ଟ୍ରରେ କିଛି ସ୍ଥାନରେ ଲକଡାଉନ ରହିଛି, କିଛି ସ୍ଥାନରେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ତ ମହାରାଷ୍ଟ୍ରରେ ଯେତିକି ସ୍ଥିତି, ଅନ୍ୟ ରାଜ୍ୟ ମଧ୍ୟ ରହିଛି ଯେଉଁଠି ଅଧିକ ରହିଛି ସଂକ୍ରମିତଙ୍କ ସଂଖ୍ୟା, ସେ ମଧ୍ୟ ଚିନ୍ତାଜନକ ପରିସ୍ଥିତି ରହିଛି। ତ ଇଏ ହେଉଛି ମହାରାଷ୍ଟ୍ରର ସ୍ଥିତି, ଆପଣ ଦେଖିପାରୁଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଗୁଜୁରାଟର ସ୍ଥିତି ମଧ୍ୟ ଚିନ୍ତାଜନକ। 2,85,429 ରହିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟା ଯେ ଦେଖିବା ଗୁଜୁରାଟରେ ରହିଛି 4400।
42। ଏବଂ ଗୁଜରାଟର କିଛି ସହରରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ତାପରେ କେରଳର ମଧ୍ୟ ଚିନ୍ତାଜନକ ସ୍ଥିତି, କାହିଁକିନା କେରଳରେ ସଂକ୍ରମିତଙ୍କ ସଂଖ୍ୟା 11,02,354 ରହିଛି ଏବଂ ମୃତକଙ୍କ ସଂଖ୍ୟା 4483। ଇଏ ହେଉଛି କେରଳର ସ୍ଥିତି, କାହିଁକିନା କେରଳ ଯେଭଳି ଭାବେ ଚିନ୍ତା ବଢ଼ାଉଥିଲା, ଇଏ ହେଉଛି ସେଇ ଅଧିକ ଥିବା ରାଜ୍ୟମାନଙ୍କ ଭିତରୁ ଗୋଟେ। ତ କେରଳରେ ବି ଚିନ୍ତାଜନକ ସ୍ଥିତି, ପ୍ରଶାସନ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛି। ପଞ୍ଜାବର ମଧ୍ୟ ସ୍ଥିତି ସେଇଭଳି, 2,10,466 ରହିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଯଦି ମୃତକଙ୍କ ସଂଖ୍ୟା କଥା ଦେଖିବେ ତାହେଲେ 6280 ରହିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା ପଞ୍ଜାବରେ। ରାଜଧାନୀ ଦିଲ୍ଲୀ ମଧ୍ୟ ଚିନ୍ତା ବଢ଼ାଉଛି। ଦିଲ୍ଲୀରେ ସଂକ୍ରମଣକୁ ରୋକ ଲଗାଯାଇ ପାରୁନି ବା ବ୍ରେକ୍ ଲାଗୁନି। 6,47,161 ରହିଛି ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା, ମୃତକଙ୍କ ସଂଖ୍ୟା ପହଞ୍ଚିଛି 10,955ରେ। ରାଜଧାନୀ ଦିଲ୍ଲୀରେ ଅଣାୟତ୍ତ ରହିଛି କରୋନା ସଂକ୍ରମଣ। ତେବେ ମଧ୍ୟପ୍ରଦେଶର ସ୍ଥିତି ମଧ୍ୟ ଚିନ୍ତାଜନକ, 2,74,405 ରହିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ଯେ ଦେଖିବା 3903 ରହିଛି, ହେଉଛି ମଧ୍ୟପ୍ରଦେଶର ସ୍ଥିତି। ସେଇଥିପାଇଁ କିଛି ସହରରେ ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ ଭଳି କଟକଣା ଲାଗୁ କରିଛି ପ୍ରଶାସନ। ସ୍ଥାନୀୟ ଅଞ୍ଚଳରେ ଯେଉଁ ସ୍ଥାନୀୟ ପ୍ରଶାସନ ରହିଲେ ସେମାନେ ମଧ୍ୟ ନଜର ରଖିଛନ୍ତି କିଭଳି ଭାବେ ରୋକ ଲାଗିପାରିବ, ସଂକ୍ରମିତଙ୍କ ସଂଖ୍ୟା କମିବ। କର୍ଣ୍ଣାଟକର ସ୍ଥିତି ଚିନ୍ତାଜନକ, 9,68,487 ରହିଛି ସଂକ୍ରମିତଙ୍କ ସଂଖ୍ୟା। ଏ ହେଉଛି କର୍ଣ୍ଣାଟକର ଚିତ୍ର, ସଂକ୍ରମିତଙ୍କ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟା। ମୃତକଙ୍କ ସଂଖ୍ୟା 12,432 ରହିଛି। କର୍ଣ୍ଣାଟକରେ ମଧ୍ୟ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି କରୋନାକୁ ନେଇ। ତ ଏମିତି ବିଭିନ୍ନ ରାଜ୍ୟ ରହିଛି ଯେଉଁ ରାଜ୍ୟରେ ବର୍ତ୍ତମାନର ପରିସ୍ଥିତି ବେଶ ସଙ୍ଗୀନ ରହିଛି ଏବଂ ବର୍ତ୍ତମାନ ମଧ୍ୟ ବ୍ରେକ୍ ଲାଗିପାରୁନି। ଯେତେବେଳେ ଟିକାକରଣ ଚାଲିଛି, ଟିକାକରଣ ବର୍ତ୍ତମାନ ଟିକାକୁ ନେଇ ସମସ୍ତେ ଗୋଟେ ଆଶାବାଦୀ କି ଇଏ ଯେଉଁ କରୋନାର ଚେନ୍ ରହିଛି ୟାକୁ ଖୁବ୍ ଶୀଘ୍ର ଭଙ୍ଗା ଯାଇପାରିବ, ସଂକ୍ରମଣରେ ରୋକ ଲାଗିପାରିବ, କିନ୍ତୁ ତାହା ବର୍ତ୍ତମାନ ମଧ୍ୟ ଦେଶରେ ହେଉନାହିଁ। କିନ୍ତୁ ଆମ ରାଜ୍ୟରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି। ପ୍ରତ୍ୟେକ ଦିନ ବା 24 ଘଣ୍ଟାରେ 100 ତଳକୁ ସଂକ୍ରମିତଙ୍କ ସଂଖ୍ୟା ରହିଛି। 98 ଜଣ ଗତ 24 ଘଣ୍ଟା ଭିତରେ ଆମ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। କିନ୍ତୁ ହଠାତ୍ 3 ମାସ ପରେ କାହିଁକି ପୁଣି ତାର କାୟା ବିସ୍ତାର କଲା କରୋନା, ଯେତେବେଳେ ଟିକାକରଣ ଚାଲିଛି? ଆଉ କ'ଣ ପଦକ୍ଷେପ ଗ୍ରହଣ କରାଯିବା କଥା ଆଲୋଚନା କରିବା। ଡକ୍ଟର ନିରଞ୍ଜନ ତ୍ରିପାଠୀ, ବରିଷ୍ଠ ଭେଷଜ ବିଶେଷଜ୍ଞ ଆମ ସହିତ ଅଛନ୍ତି। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। 3 ମାସର ବିରାମ ପରେ ପୁଣି ଥରେ କାୟା ବିସ୍ତାର କରୁଛି କରୋନା। ଗତ 24 ଘଣ୍ଟା ଭିତରେ 4000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସାରା ଦେଶରେ। ହଠାତ୍ ଏଭଳି ପରିସ୍ଥିତି ସାରା ଦେଶରେ କାହିଁକି ଆସିଲା? ମହାମାରୀକୁ ରୋକ ଲଗାଇବା ଜାଗାରେ ପୁଣି ଥରେ ସେ ବିସ୍ତାର ହେଉଛି।
ବର୍ତ୍ତମାନ ଦେଖାଗଲା ଯେ ସାରା ପୃଥିବୀରେ 220 ଦେଶରେ କରୋନା ବ୍ୟାପି ସାରିଛି। ଯେଉଁ ଯେଉଁ ଦେଶରେ କରୋନା ବ୍ୟାପିଥିଲା, ୟା ଭିତରେ କରୋନା ଭୂତାଣୁର ଜେନମ୍ 242 ଥର ବଦଳିଗଲାଣି। ନିକଟରେ ବ୍ରାଜିଲରେ, ଦକ୍ଷିଣ ଆଫ୍ରିକାରେ ଆଉ ଇଂଲଣ୍ଡର କେଣ୍ଟ ଠାରେ ସେଇ ଭୂତାଣୁମାନଙ୍କର ଜେନମ୍ ବଦଳିଯିବାର ଦେଖାଗଲା ଏବଂ ସେଇ ସବୁ ଜାଗାରେ ଲୋକମାନେ ପୁଣି ଦ୍ୱିତୀୟ ୱେଭ୍ ସଂକ୍ରମଣର ଆକ୍ରାନ୍ତ ହେଲେ ଏବଂ ଭାରତରେ ମଧ୍ୟ ଦ୍ୱିତୀୟ ୱେଭ୍ ସଂକ୍ରମଣ ମହାରାଷ୍ଟ୍ରରେ, ବମ୍ବେରେ ଆଉ କେରଳରେ, ପଞ୍ଜାବରେ ଆଉ ନୂଆଦିଲ୍ଲୀ ରାଜଧାନୀରେ ଏଇସବୁ ଲୋକ ସେଇ ନୂଆ ସଂକ୍ରମଣର ଶିକାର ହେଲେ ଏବଂ ପରବର୍ତ୍ତୀ କାଳରେ ଏହା ଧୀରେ ଧୀରେ ବଢ଼ି ବର୍ତ୍ତମାନ ଏହି ସଂଖ୍ୟାରେ ଆପଣ ଯାହା କହିଲେ ସବୁ ଆସି ପହଞ୍ଚିଲାଣି। କିନ୍ତୁ ଗୋଟିଏ ସୁଖ, ଏତେ ବଡ଼ ଦୁଃଖ ଭିତରେ ଗୋଟିଏ ସୁଖ, ଗୋଟିଏ ବିଜୁଳି ଆଲୋକ ଭଳି ଓଡ଼ିଶାରେ ଏହା ସଂଖ୍ୟା ଏପର୍ଯ୍ୟନ୍ତ 100 ଟପି ନାହିଁ ଏବଂ ବହୁତ ଆୟତ୍ତ ଭିତରେ ଅଛି ଏବଂ ନୂତନ ଭୂତାଣୁର ଜିନ ମଧ୍ୟ ଓଡ଼ିଶାରେ ଆବିଷ୍କୃତ ହୋଇନାହିଁ। ତେଣୁ କହିବା ବାହୁଲ୍ୟ ଯେ ଯେଉଁ ଦ୍ୱିତୀୟ ୱେଭ୍ ସଂକ୍ରମଣ ବୋଲି ଯାହାକୁ ବିଚାର କରି ଲୋକମାନେ ଭୟଭୀତ ହେଉଛନ୍ତି, ଓଡ଼ିଶାରେ ସେଭଳି କିଛି ଏପର୍ଯ୍ୟନ୍ତ ହୋଇନାହିଁ କିମ୍ବା ଦ୍ୱିତୀୟ ୱେଭ୍ର ଯେଉଁ ଭୂତାଣୁ, ନୂଆ ଭୂତାଣୁର ଯେଉଁ ଜେନମ୍, ତାହା ଓଡ଼ିଶାରେ ଆବିଷ୍କୃତ ହୋଇନାହିଁ। ତେଣୁ ଏହା ବ୍ୟତୀତ ଓଡ଼ିଶା
ଡକ୍ଟର ତ୍ରିପାଠୀ, ଆଉ ଗୋଟେ କଥା, ଯେତେବେଳେ ମହାମାରୀ ଆସେ ସେତେବେଳେ ତାର ଦ୍ୱିତୀୟ ଲହରୀ, ତୃତୀୟ ଲହରୀ ଏକଥା କୁହାଯାଏ। କିଛି ଦେଶରେ ମଧ୍ୟ ଥାର୍ଡ ଆରମ୍ଭ ହୋଇଯାଇଛି ଇନଫେକ୍ସନ। ତ ଇଏ ଯେଉଁ ଦ୍ୱିତୀୟ ଲହର କଥା କୁହାଯାଉଛି ତାହା କେତେ କ୍ଷତିକାରକ? ପ୍ରଥମେ ଯେଉଁଭଳି ଭାବେ ସଂକ୍ରମଣ ହେଉଥିଲା ସେତିକି ମାତ୍ରାରେ ବଢ଼ିବ ନା ଦ୍ୱିତୀୟ ଲହରରେ ଆଉ କ'ଣ ଅଧିକ ଦେଖାଯାଏ?
ଏଥରକ ଯେଉଁ ନୂଆ ଭାଇରସକୁ ଚିହ୍ନଟ କରାଯାଇଛି, ତାହା ପୁରୁଣା ଭାଇରସ ଠାରୁ ଅଧିକ ଭୟଙ୍କର ବୋଲି ସେମାନେ କହୁଛନ୍ତି। ଏଥିରେ ଜ୍ୱର ଅଧିକ ହୁଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅଧିକ ହୁଏ, ଯାହାଫଳରେ ଡାକ୍ତରଖାନାରେ ରହିବା ପାଇଁ ରୋଗୀମାନେ ବାଧ୍ୟ ହୁଅନ୍ତି।
ପରବର୍ତ୍ତୀ କାଳରେ ସେମାନଙ୍କୁ ଆଇସିୟୁରେ ରଖିବାକୁ ପଡ଼େ। ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସ କଷ୍ଟ ଅତି ତୀବ୍ର ହେବାରୁ ସେମାନଙ୍କଠାରେ ଭେଣ୍ଟିଲେଟର ଲଗାଇବାକୁ ପଡ଼େ। ତେଣୁ ଏହା ଏକ ବ୍ୟୟବହୁଳ ଚିକିତ୍ସା। ତେଣୁ ସେଥିପାଇଁ ନୂତନ ୱେଭ୍ର ଭୂତାଣୁ ପ୍ରତି ଲୋକମାନେ ଅଧିକ ସଜାଗ ହୋଇ କିଭଳି ଏହି ଭୂତାଣୁ ତାଙ୍କ ଦେହରେ ନ ପ୍ରବେଶ କରିବ, ସେଥିପାଇଁ ସେମାନେ କହୁଛନ୍ତି ଯେ ଆପଣମାନେ ଯେତେ ଶୀଘ୍ର ପାରନ୍ତୁ ଟୀକା ନେଇଯାଆନ୍ତୁ, ତା ସହିତ କରୋନାର ସମସ୍ତ ନିୟମ ପାଳନ କରନ୍ତୁ। କାରଣ ଯେଉଁମାନେ ଟୀକା ନେଇଛନ୍ତି ତାଙ୍କ ଦେହରେ ମଧ୍ୟ ଭୂତାଣୁ ପ୍ରବେଶ କଲେ ସେ ଭୂତାଣୁ ମଧ୍ୟ ଅନ୍ୟ ଲୋକଙ୍କୁ ଆକ୍ରମଣ କରିପାରିବ, କାରଣ ତାଙ୍କ ଦେହରେ ସବୁ ଭୂତାଣୁ ନ ମରିପାରନ୍ତି। ତେଣୁ ଆଗରୁ ଯେଉଁ ପ୍ରଥମ ବ୍ୟବସ୍ଥା ଥିଲା, ଆମମାନେ 6 ଫୁଟ ଦୂରରେ ରହିବା, ଆଉ ଜନଗହଳି ଜାଗାକୁ ଯିବା ନାହିଁ, ବାରମ୍ବାର ହାତ ଧୋଇବା, ଗ୍ଲୋଭ୍ସ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ଆଉ ଯେକୌଣସି ସ୍ଥାନରେ ଆମେ ଯଦି କାର୍ଯ୍ୟ କରିବା ସବୁବେଳେ ନାକ କଭର କରି ମାସ୍କ ବା ମୁଖା ପିନ୍ଧିବା, ଏଇ କଥାକୁ ଆମେ ବାରମ୍ବାର ମାନିବା। ଏବଂ ଏଇ କଥା ବୋଧହୁଏ ଓଡ଼ିଶାରେ ମାନିବାରୁ ଏବଂ ଏଇ ଯେଉଁ ଗହଳ ଚହଳରେ ଲୋକ ନ ଯିବାରୁ, ଆଉ ଆମ ସରକାର ବର୍ତ୍ତମାନ ହୋଲି ବନ୍ଦ କରିଦେଇ ଦେଉଛନ୍ତି, ପୂଜା ବନ୍ଦ କରିଦେଉଛନ୍ତି, ବାହାଘରରେ 250ରୁ 200 ଲୋକ ଭିତରେ ସ୍ଥିରୀକୃତ କରୁଛନ୍ତି। ଯେକୌଣସି ଫଙ୍କସନ୍ରେ ଅଧିକ ଲୋକ କିଭଳି କୋଭିଡ଼ ନିୟମ ମାନିକିରି ସେ ଫଙ୍କସନ୍ଟି ପାଳନ କରିବେ ସେ ବିଷୟରେ ସେ ସକ୍ରିୟ ପ୍ରଚେଷ୍ଟା କରୁଛନ୍ତି। ଏହିସବୁ କାରଣରୁ ଓଡ଼ିଶାରେ ନୂତନ ଲହରର ଯେଉଁ କୋଭିଡ଼ ଆସୁଛି ତାହା ଏପର୍ଯ୍ୟନ୍ତ ଆସିପାରି ନାହିଁ।
ଡକ୍ଟର ତ୍ରିପାଠୀ, ଇଏ ତ ଗୋଟେ ନିଶ୍ଚିତ ରୂପେ ଖୁସି ଖବର, କାହିଁକିନା ଟୀକା ଆସିଯାଇଛି ଏବଂ ଦୁଇଟି ଟୀକା କୋଭାକ୍ସିନ୍, କୋଭିସିଲ୍ଡ ବର୍ତ୍ତମାନ ସମସ୍ତଙ୍କୁ ଦିଆଯାଉଛି। 4.5 କୋଟି ପାଖାପାଖି ଲୋକଙ୍କୁ ଟୀକା ଦିଆଯାଇ ସାରିଲାଣି। କିନ୍ତୁ ଏମିତି ନଜିର ରହିଛି, ପ୍ରଥମ ଡୋଜ୍ ନେବା ପରେ ମଧ୍ୟ ସଂକ୍ରମିତ ହୋଇଛନ୍ତି ଲୋକ ଏବଂ ଦ୍ୱିତୀୟ ଡୋଜ୍ ଯେତେବେଳେ 28 ଦିନ ପରେ ନେଉଛନ୍ତି, କେତେ ଦିନ ପରେ କରୋନା ସଂକ୍ରମଣ ନ ହେବାର ଆଶଙ୍କା ରହୁଛି ଯେପର୍ଯ୍ୟନ୍ତ ଟୀକା ନେଉଛନ୍ତି?
ଆମର ଲୋକ ସଂଖ୍ୟା ହେଲା 130ରୁ 135 କୋଟି। ସେଥିରୁ ଯେତେବେଳେ 2/3 ଲୋକ ଟୀକା ନେବେ, ଆମ ଦେଶରେ ହର୍ଡ ଇମ୍ୟୁନିଟି ହେବ। ତାମାନେ ଆମେ ପାଖାପାଖି ଯଦି 80 କୋଟି ଲୋକ ଟୀକା ନିଅନ୍ତି, ସେ ଦାଠୁ ଅଗଷ୍ଟ ମାସ ଭିତରେ ଏଇ ଟୀକା ଯଦି ସମ୍ପୂର୍ଣ୍ଣ ହୁଏ, ତାହେଲେ ଆମ୍ଭେମାନେ ହର୍ଡ ଇମ୍ୟୁନିଟିରେ ଆମ ଦେହରେ ରହିବ, ଯାହାଫଳରେ ସଂକ୍ରମଣ ହୋଇପାରିବ ନାହିଁ ବୋଲି ବୈଜ୍ଞାନିକମାନେ କହୁଛନ୍ତି। କିନ୍ତୁ ମୋତେ ଯାହା ଲାଗୁଛି, ଆମେ ଯଦି 2 ମାସ ଭିତରେ ମାତ୍ର 5 କୋଟି ଲୋକଙ୍କୁ ଟୀକା ଦେଲେ, ତାହେଲେ ଆଉ 2-3 ମାସ ଭିତରେ ଆହୁରି 70-75 କୋଟି ଲୋକକୁ ଟୀକା ଦେବା ପାଇଁ ସକ୍ଷମ ହୋଇପାରିବା ନାହିଁ। ତେଣୁ ଆମକୁ ସଘନ ଟୀକାଦାନ କରିବା ଆବଶ୍ୟକ। ଏବଂ ଯେତେ ସବୁ ମାନେ ଲୋକମାନେ ମନା କରୁଛନ୍ତି, ଆମେ କୋଭିସିଲ୍ଡରେ ଦୋଷ ବାହାରୁଛି କି କୋଭାକ୍ସିନ୍ରେ ସେ ଦୋଷ ବାହାରୁଛି, ସେଥିରେ ବ୍ୟସ୍ତ ନ ହୋଇ ଟୀକା ନେବା। କାରଣ ଏ ଟୀକା ନେବା ଦ୍ୱାରା ଯେଉଁ ନୂତନ ୱେଭ୍ର ଭୂତାଣୁ ଆସିବେ, ସେ ଅଧିକ ସଂକ୍ରମଣ କରିବେ ନାହିଁ, ଲୋକଙ୍କ ଦେହରେ ରୋଗ ଚିହ୍ନା ପଡ଼ିବ ନାହିଁ। ଖାଲି ଭୂତାଣୁମାନେ ଆବିଷ୍କୃତ ହେବେ ସିନା, ସେମାନଙ୍କୁ ଡାକ୍ତରଖାନାକୁ ଯିବାକୁ ପଡ଼ିବ ନାହିଁ, ସେମାନେ ମୃତ୍ୟୁମୁଖରେ ପଡ଼ିବେ ନାହିଁ, ତାଙ୍କୁ ଭେଣ୍ଟିଲେଟର ଲାଗିବ ନାହିଁ, ତାଙ୍କର ବ୍ୟକ୍ତିଗତ ଖର୍ଚ୍ଚ ହେବ ନାହିଁ, ସରକାରୀ ଖର୍ଚ୍ଚରୁ ମଧ୍ୟ ବହୁତ ରିହାତି ମିଳିବ। ତେଣୁ ପ୍ରଥମ କଥା ହେଲା, ବୟସ୍କ ଲୋକ ଆଉ ସବୁ ଯେଉଁମାନେ ବିଭିନ୍ନ ରୋଗାକ୍ରାନ୍ତ ଲୋକ, 45 ବର୍ଷରୁ ଉର୍ଦ୍ଧ୍ୱ, ସମସ୍ତେ ଯେତେ ଦୂର ପାରନ୍ତି ଶୀଘ୍ର ଟୀକା ନିଅନ୍ତୁ। ଦେଖାଯାଉଛି, ଧରନ୍ତୁ କୁହାଗଲା ମନ୍ଦିରର ସେବକମାନେ ଟୀକା ନେବେ, ସେଠି ତାଙ୍କୁ ଯେଉଁ ସଂଖ୍ୟାରେ ଦୈନିକ 100 ଲୋକ ଆସିବାକୁ କହିଲା ବେଳକୁ ଦୈନିକ 3 ଜଣ ଆସୁଛନ୍ତି, ଯାହାଫଳରେ ଟୀକାଦାନ କରି ଲୋକମାନେ ସେଠି ବସି ରହୁଛନ୍ତି, ଟୀକା ନେଉନାହାନ୍ତି। ସେ କହୁଛନ୍ତି ଆସୁ ଟୀକା ଦେଖିବା, କିନ୍ତୁ ବହୁତ ସମୟରେ ଆସିଗଲା ବେଳକୁ ଆମର ଆଉ ନଥିବ, ଆୟତ୍ତ ନଥିବ।
ଡକ୍ଟର ତ୍ରିପାଠୀ, ଆଉ ଗୋଟେ କଥା, ଟୀକା ନେବାର କେତେ ଦିନ ଭିତରେ ସଂକ୍ରମଣ ହେବାର ଆଶଙ୍କା ନଥାଏ ନା? ପ୍ରଥମ ଡୋଜ୍ ନେବା ପରେ ମଧ୍ୟ କିଛି ଖବର ଆସିଛି କି ସେ ବ୍ୟକ୍ତି ଜଣକ ସଂକ୍ରମିତ ହୋଇଛନ୍ତି। ଏମିତି କ'ଣ ରହୁଛି କି ଦୁଇଟି ଡୋଜ୍ ନେବାର କେତେ ଦିନ ଭିତରେ ସଂକ୍ରମଣ ହେବାର ଆଶଙ୍କା ରହୁନାହିଁ?
ଦୁଇଟି ଡୋଜ୍ ନେବାର 15 ଦିନ ପରେ ସଂକ୍ରମଣର ଆଶଙ୍କା କମିଯାଏ, କିନ୍ତୁ ସଂକ୍ରମଣ ହେଇପାରେ। ସଂକ୍ରମଣ ହେଲେ ମଧ୍ୟ ସେ ଜୀବାଣୁମାନେ ସେ ଯେଉଁ ଲୋକକୁ ସଂକ୍ରମଣ କରନ୍ତି ତାର ଜୀବନ ନେବେ ନାହିଁ, ତା ଦେହରେ ଅଧିକ ମାନେ ଲକ୍ଷଣଯୁକ୍ତ ରୋଗ ହେବ ନାହିଁ, ତାର ନିଶ୍ୱାସ ପ୍ରଶ୍ୱାସ ଏବଂ ରେସ୍ପିରେଟୋରୀ ସିଷ୍ଟମ୍ ବା ଶ୍ୱାସ ସମ୍ବନ୍ଧୀୟ ଯେତେକ ଅଙ୍ଗ ଅଛି ସେମାନେ ସବୁ ବିଶେଷ ଭାବରେ ଆକ୍ରାନ୍ତ ହେବେ ନାହିଁ ଏବଂ ସେମାନେ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ। ତେଣୁ ଏଇଟା ଗୋଟିଏ ମାତ୍ର ସୁବିଧା। ମାନେ ଟୀକା ନେଲା ପରେ ଯଦି ମଧ୍ୟ ଭୂତାଣୁ ଆସନ୍ତି, ସେ ଅନ୍ୟ ଲୋକଙ୍କୁ ସଂକ୍ରମଣ କରିଦେଇ ପାରନ୍ତି, କିନ୍ତୁ ସେଇ ସଂକ୍ରମଣ ବିଶେଷ କ୍ଷତିକାରକ ହେବ ନାହିଁ।
ତ ସେଥିପାଇଁ ସମସ୍ତଙ୍କୁ ଟୀକା ନେବାର ଆବଶ୍ୟକତା ରହିଛି ଏବଂ ଟୀକାକରଣକୁ ମଧ୍ୟ ଆହୁରି ଜୋରଦାର କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ପରିସ୍ଥିତିରେ ଯଦି କରୋନାକୁ ବ୍ରେକ୍ ଦେବାର ଅଛି, ତାହେଲେ ଟିକାକରଣକୁ ଆହୁରି ଜୋରଦାର କରିବାର ଅଛି। ସଂକ୍ରମିତଙ୍କ ସଂଖ୍ୟା ଦେଶରେ ଧୀରେ ଧୀରେ ବଢ଼ି ଚାଲିଛି। କରୋନା ତାର କାୟା ବିସ୍ତାର କରିଛି। 3 ମାସର ବ୍ରେକ୍ ପରେ ପୁଣି ଥରେ କାୟା ମେଲାଉଛି କରୋନା। ଗତ 24 ଘଣ୍ଟା ଭିତରେ ସାରା ଦେଶରେ ନୂଆ 4000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 43,846ରେ ପହଞ୍ଚିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ, ମାନେ ଗୋଟିଏ ଦିନରେ 197 ଜୀବନ ନେଇଛି ମହାମାରୀ। ଏବଂ ଏମିତି କିଛି ରାଜ୍ୟ ରହିଛି ଯେଉଁଠି କରୋନାର ପ୍ରକୋପ ଢେର ଅଧିକ ରହିଛି, ସେଠି ସଂକ୍ରମିତଙ୍କ ସଂଖ୍ୟା ଯେତିକି ଅଧିକ, ମୃତକଙ୍କ ସଂଖ୍ୟା ମଧ୍ୟ ସେତିକି ଅଧିକ। ସବୁଠାରୁ ଟପ୍ରେ ରହିଛି ମହାରାଷ୍ଟ୍ର, ଯାହା ପୂର୍ବ ବର୍ଷ ମଧ୍ୟ ଚିନ୍ତା ବଢ଼ାଇଥିଲା। ଏଥର ଦ୍ୱିତୀୟ ଲହର କଥା ଯେ ଦେଖିବା, ସେଇ ମହାରାଷ୍ଟ୍ର ହିଁ ଚିନ୍ତା ବଢ଼ାଉଛି। ରାଜଧାନୀ ଦିଲ୍ଲୀର ଅବସ୍ଥା ମଧ୍ୟ ସଙ୍ଗୀନ। ତା ସହିତ କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ ଇଏ ସବୁର ସ୍ଥିତି ମଧ୍ୟ ବେହାଲ। ପଞ୍ଜାବର ସ୍ଥିତି, ହରିୟାଣାର ସ୍ଥିତି, ଇଏ ସବୁ ସ୍ଥିତି ସଙ୍ଗୀନ ରହିଛି। ଏଥିପାଇଁ କରୋନାର ପ୍ରକୋପ ଧୀରେ ଧୀରେ ବଢ଼ୁଛି ଏବଂ ଏଠାରେ ସଂକ୍ରମିତଙ୍କ ସଂଖ୍ୟା ଢେର ଅଧିକ ରହିଛି। ହେଉଛି କର୍ଣ୍ଣାଟକର ଚିତ୍ର ଆପଣ ଦେଖିପାରୁଛନ୍ତି। ପଞ୍ଜାବର ସ୍ଥିତି ମଧ୍ୟ ସେଇଆ, 2,10,446 ଏବଂ ମୃତକଙ୍କ ସଂଖ୍ୟା 6280 ରହିଛି ପଞ୍ଜାବରେ। ସେଭଳି ଗୁଜରାଟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା 2,85,429 ଏବଂ ମୃତକଙ୍କ ସଂଖ୍ୟା 4443 ରହିଛି। ଏବଂ ଗୁଜରାଟର କିଛି ସହରରେ ଲକଡାଉନ, ନାଇଟ୍ କର୍ଫ୍ୟୁ ଏସବୁ ଜାରି କରାଯାଇଛି। କରୋନାର ସମ୍ପୂର୍ଣ୍ଣ ଗାଇଡଲାଇନକୁ ପାଳନ କରାଯାଉଛି। ଏବଂ କେରଳର ସ୍ଥିତି ମଧ୍ୟ ସଙ୍ଗୀନ, 11,02,354 ରହିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟା 4483 ରହିଛି। ତ ଏଭଳି ଭାବେ ରାଜ୍ୟରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ 3 ମାସର ବ୍ରେକ୍ ପରେ ପୁଣି ଥରେ ସକ୍ରିୟ ହୋଇଛି କରୋନା। ଡକ୍ଟର ନିରଞ୍ଜନ ତ୍ରିପାଠୀ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଆଲୋଚନା କରୁଛେ। ଡକ୍ଟର ତ୍ରିପାଠୀ, ଯେତେବେଳେ ପ୍ରଥମ ଲହର ଆସିଥିଲା, କରୋନା ଧୀରେ ଧୀରେ ବ୍ୟାପୁଥିଲା, କୁହାଯାଉଥିଲା ଥଣ୍ଡା ସିଜିନ୍ ରହିଛି, ଶୀତ ଦିନ ରହିଛି, କରୋନାର ଯେଉଁ ପ୍ରଭାବ ଧୀରେ ଧୀରେ ଅଧିକ ହେବ। କିନ୍ତୁ ଯେତେବେଳେ ଗ୍ରୀଷ୍ମ ଋତୁ ଆସିଯାଇଛି, ଟେମ୍ପରେଚର ବହୁତ ହାଇ ରହୁଛି, ସେ ସମୟରେ ମଧ୍ୟ କରୋନାର ପ୍ରକୋପ ଅଧିକ ରହୁଛି। ଇଏ ଭଳି ସ୍ଥିତି କାହିଁକି?
ମାନେ ମୋଟ ଉପରେ ବର୍ତ୍ତମାନ ଦେଖାଗଲା ଯେ କରୋନା ଭୂତାଣୁ ଆମର ପରିବେଶ ସହିତ ତାଳମେଳ ରକ୍ଷା କରି ନିଜକୁ ବଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ଉପାୟ କରୁଛି। ତେଣୁ ସେଥିପାଇଁ ସେ ଜିନମ୍ ବଦଳେଇକରି ମଧ୍ୟ ସଂକ୍ରମଣ କରିବାରେ ବ୍ୟାପୃତ ଅଛି, ଯାହାଫଳରେ ସେତେବେଳେ ଶୀତଦିନ ପାଇଁ ସେ ସଂକ୍ରମଣ କରିବା ପାଇଁ ଯେଭଳି ଭାବରେ ଜେନମ୍ ତିଆରି ହେଇଥିଲା, ବର୍ତ୍ତମାନ ଖରାଦିନରେ ଅନ୍ୟ ପ୍ରକାର ଜେନମ୍ ତିଆରି ହେଉଛି, ଯାହାଫଳରେ ଖରାଦିନରେ ମଧ୍ୟ ଏଇ ଯେଉଁ ନୂତନ ପ୍ରକାରର ଜେନମ୍ ଦ୍ୱାରା ସେ ବର୍ତ୍ତମାନ ସଂକ୍ରମଣ କରିବା ପାଇଁ ସାରା ପୃଥିବୀରେ ଲାଗିଛି। କାରଣ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଖରା ବେଶୀ, ସେଇ ସେଇ ଜାଗାରେ ନୂତନ ଜେନମ୍ ଆସି ଆକ୍ରମଣ କରୁଛି। କାରଣ ପରିବେଶ ସହିତ ଖାପ ଖୁଆଇ ବର୍ତ୍ତମାନ କରୋନା ଭୂତାଣୁ ବିଭିନ୍ନ ରୂପରେ, ମାୟା ରୂପରେ ବର୍ତ୍ତମାନ ଚାରିଆଡ଼େ ବ୍ୟାପି ଯାଉଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ କରୋନା ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ଖାପ ଖୁଆଉଛି, ସେ ଯେଉଁ ଭାଇରସଟି ରହିଛି, ଯେତେବେଳେ ଭ୍ୟାକ୍ସିନ୍ ତିଆରି କରାଯାଉଛି, ଇଏ ଭ୍ୟାକ୍ସିନ୍ କ'ଣ ସବୁ ପରିସ୍ଥିତିରେ ବା ସବୁ ଷ୍ଟ୍ରେନ୍କୁ ଅଟକେଇ ପାରିବ? ନୂଆ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଛି କରୋନାର, ତ ଇଏ ଯେଉଁଭଳି ଭ୍ୟାକ୍ସିନ୍ ତିଆରି କରିଛନ୍ତି ବୈଜ୍ଞାନିକମାନେ, ଇଏ କ'ଣ କରୋନା ଭାଇରସ ବା କୋଭିଡ-19କୁ ଅଟକେଇ ପାରିବ କି?
ବର୍ତ୍ତମାନ ଆମର ଯେଉଁ କୋଭାକ୍ସିନ୍ ପ୍ରଥମେ ବାହାରିଛି, ଯେଉଁଟା ଆମର ICMR ତତ୍ତ୍ୱାବଧାନରେ ଭାରତ ବାୟୋଟେକ୍ ତିଆରି କରିଛନ୍ତି, ସେମାନେ କହୁଛନ୍ତି ଯେ ଯେଉଁ ନୂତନ ଜେନମ୍ ତିଆରି କରୁଥିବା ଏଇ ଯେଉଁ ପ୍ରକାର ନୂତନ ଉଭୟ ଧରଣର ଆସିଛି କରୋନା ଭୂତାଣୁ, କୋଭିଡ଼ ଭାଇରସ୍, ତାକୁ ସେ ପ୍ରତିରୋଧ କରିପାରିବ। କିନ୍ତୁ ସବୁ ପ୍ରକାରର ଯେଉଁ ଭ୍ୟାକ୍ସିନ୍ ଅଛି, ସେମାନେ ବୋଧହୁଏ କରିପାରିବେ ନାହିଁ। ତେଣୁ ସେଥିପାଇଁ କୁହାଯାଉଛି ଯେ ବିଭିନ୍ନ ସମୟରେ ଯେମିତି ରୋଗ ବଢ଼ିବ, ଯେମିତି ବିଭିନ୍ନ ପ୍ରକାରର ଭୂତାଣୁ ବାହାରିବେ, ସେ ସମୂହ ଭୂତାଣୁଙ୍କ ଏଗେନଷ୍ଟରେ ପୁଣି ନୂତନ ଭ୍ୟାକ୍ସିନ୍ ତିଆରି କରିବା ପାଇଁ ସେମାନେ ଲାଗି ପଡ଼ିବେ। କାରଣ ଏ ଯେଉଁ ପ୍ରକାରର ଭ୍ୟାକ୍ସିନ୍ ଏବେ ବାହାରିଛି, ସେ ଖୁବ୍ ତରତରରେ ବାହାରିବାକୁ ପଡ଼ିଲା। ସେମାନେ ସେତେବେଳେ ଜାଣିନଥିଲେ ଯେ ଏତେ ଶୀଘ୍ର କରୋନା ଭୂତାଣୁ ତାର ଜେନମ୍ ବଦଳାଇ ଦେବ। କାରଣ ଏ ବର୍ଷକ ଭିତରେ 242 ଥର ବଦଳାଇ ସାରିଲାଣି। ତେଣୁ ସେମାନେ ବର୍ତ୍ତମାନ ଯେଉଁ ଭୂତାଣୁ ସବୁ ଭ୍ୟାକ୍ସିନ୍ ଏଗେନଷ୍ଟରେ ଭ୍ୟାକ୍ସିନ୍ ତିଆରି ହେବ, ସେଥିରେ ବହୁ ପ୍ରକାରର ଭୂତାଣୁକୁ ସମୂହ ଭାବରେ ଅନୁଧ୍ୟାନ କରି ସେମାନଙ୍କ ଏଗେନଷ୍ଟରେ ଆଣ୍ଟିବଡି ତିଆରି କରିବା ପାଇଁ ନୂତନ ଭ୍ୟାକ୍ସିନ୍ର ପ୍ରଚେଷ୍ଟା ହେବ।
ପ୍ରଥମ ଅବସ୍ଥାରେ ଚାଇନାରେ ଯେଉଁ ଭ୍ୟାକ୍ସିନ୍ କରାଯାଇଥିଲା, ସେ ବିଶେଷ ଭାବରେ ଫଳପ୍ରଦ ହେଲା ନାହିଁ। କାରଣ ଆମେ ବର୍ତ୍ତମାନ ଜାଣିଲେ, ଭାରତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାଁ ସେଇ ଟୀକା ନେବାର 2 ଦିନ ପରେ ତାଙ୍କୁ କରୋନା ରୋଗ ହେଇଗଲା। ତେଣୁ ଏଇଥିରୁ ଆପଣ ଜାଣିବେ ଯେ ଭ୍ୟାକ୍ସିନ୍ ଗୁଡ଼ାକ ଯେ ସବୁବେଳେ ସେଫ୍, ସେ କଥା କୁହାଯାଇପାରିବ ନାହିଁ। ସେଥିରେ ବହୁ ପ୍ରକାରର ଅସୁବିଧା ଅଛି। କିନ୍ତୁ ବର୍ତ୍ତମାନ ଏଇ କୋଟି କୋଟି ଲୋକଙ୍କୁ ଦେଲା ପରେ କୋଭାକ୍ସିନ୍ ଆଉ କୋଭିସିଲ୍ଡ ଏମାନେ ପ୍ରମାଣ କରିଛନ୍ତି ଯେ ସେମାନେ ବିଶେଷ କ୍ଷତିକାରକ ନୁହନ୍ତି, କାରଣ କୌଣସି ଲୋକର ଭ୍ୟାକ୍ସିନ୍ ଯୋଗୁଁ ମୃତ୍ୟୁ ହୋଇନାହିଁ ଏବଂ କୌଣସି ପ୍ରକାର ଆନାଫାଇଲାକ୍ସିସ୍ ରିଆକ୍ସନ୍ ହେଇନାହିଁ। ଆନାଫାଇଲାକ୍ସିସ୍ ଆମେମାନେ ସମସ୍ତେ ଜାଣିଛେ, ଜଣ ଜଣଙ୍କୁ ପେନସିଲିନ୍ ଇଞ୍ଜେକ୍ସନ୍ ଦେଲେ ସେମାନେ ହଠାତ୍ ମୃତ୍ୟୁ ମୁଖରେ ପଡ଼ନ୍ତି ଏବଂ ସେମାନଙ୍କର ରକ୍ତଚାପ କମିଯାଏ, ତାକୁ ଆନାଫାଇଲାକ୍ସିସ୍ କହନ୍ତି। ସେ ଗୋଟେ ଆଲର୍ଜିର ବହୁତ ସାଂଘାତିକ ରଙ୍ଗ। ତେଣୁ ବର୍ତ୍ତମାନ ଦେଖାଯାଏ ଭ୍ୟାକ୍ସିନରେ ମଧ୍ୟ ଆନାଫାଇଲାକ୍ସିସ୍ ହୁଏ, କିନ୍ତୁ ଏବେ ଭାରତରେ 4 କୋଟି ଲୋକଙ୍କୁ ଏ ପ୍ରକାରର ଭ୍ୟାକ୍ସିନ୍ ଦେଲା ପରେ ସେଭଳି କୌଣସି ଆନାଫାଇଲାକ୍ସିସ୍
ଗୋଟିଏ ଦୃଷ୍ଟିରୁ ଇଏ ଭ୍ୟାକ୍ସିନ୍ ଆମର ନିରାପଦ, ତେଣୁକରି ଭ୍ୟାକ୍ସିନ୍ ସମସ୍ତେ ନେବା ଆବଶ୍ୟକ ରହିଛି। ଡକ୍ଟର ତ୍ରିପାଠୀ, ଆଉ ଗୋଟେ କଥା, ଯେତେବେଳେ ଗତ ବର୍ଷ ଆପଣ ଜାଣିଥିବେ ଏଇ ମାର୍ଚ୍ଚ ମାସରେ ହୁ ହୁ ହୋଇ କରୋନା ବଢ଼ିଲା, ଧୀରେ ଧୀରେ କେମିତି କରୋନାକୁ ରୋକାଯିବ କିଛି ଜଣାପଡ଼ିଲାନି, ହଠାତ୍ ଲକଡାଉନ, ସଟଡାଉନ ଇଏ ସବୁ ଆରମ୍ଭ ହୋଇଗଲା ସାରା ଦେଶରେ। ଏବଂ 2021 ମାନେ ଗୋଟିଏ ବର୍ଷ ପରେ ମଧ୍ୟ ଯେତେବେଳେ ଦ୍ୱିତୀୟ ଲହର ଆସୁଛି, ନୂଆ ଷ୍ଟ୍ରେନ୍ ଆସୁଛି, ସ୍ଥିତି ସେଇଆ, 24 ଘଣ୍ଟାରେ 3000, 4000, 5000 ଏଭଳି ଭାବେ ବଢ଼ୁଛି, 44,000ରେ ପୁଣି ପହଞ୍ଚିଲାଣି ଦେଶରେ ସଂକ୍ରମିତଙ୍କ ସଂଖ୍ୟା। ତ କିଭଳି ଭାବେ ବ୍ରେକ୍ ଲାଗିପାରିବ? ଆପଣଙ୍କୁ ଲାଗୁଛି ପୁଣି ଥରେ ଗତ ବର୍ଷର ସ୍ଥିତି ସୃଷ୍ଟି ହେବ ସାରା ଦେଶରେ?
ଆମର ଯେଉଁମାନେ ରାଜନେତା ଅଛନ୍ତି, ସେମାନେ ଜାଣିଗଲେଣି ଯେ ସବୁବେଳେ ଆମେ ଯଦି ଲକଡାଉନ୍ ସଟଡାଉନରେ ମାନେ ଚଳିବା, ତାହେଲେ ଦେଶର ଆର୍ଥିକ ଅଗ୍ରଗତି ଆଦୌ ସମ୍ଭବ ହେବ ନାହିଁ। ତେଣୁ ସେଇ ପରିସ୍ଥିତିରେ ଆମେ ଲକଡାଉନ୍ ସଟଡାଉନକୁ ଆଉ ଯିବା ନାହିଁ। ଯେଉଁ ନିୟମ ଓଡ଼ିଶା ସରକାର ଚଳାଉଛନ୍ତି, ଯେଉଁ ନିୟମ ଅନୁସାରେ ଓଡ଼ିଶାରେ ସାରା ପୃଥିବୀରେ ସବୁଠୁ କମ୍ ଲୋକ କରୋନା ରୋଗ ଭୋଗ କରୁଛନ୍ତି, କୋଭିଡ଼ ରୋଗ ଭୋଗ କରୁଛନ୍ତି, ସେଇ ନିୟମ ସେଟା ହେଲା ପରୀକ୍ଷିତ ନିୟମ। ତେଣୁ ଆମେ ସମସ୍ତେ 6 ଫୁଟ ଦୂରତାରେ ରହିବା, ଗହଳି ଭିତରେ ପଶିବା ନାହିଁ, ହାଟ ବାଟକୁ ଗଲାବେଳେ ସେମିତି କାହାକୁ ଛୁଆଁଛୁଇଁ କରିବା ନାହିଁ। ଏଇ ଯେଉଁ ହୋଲି ପର୍ବ ଆସୁଛି, ଇଏ ହୋଲି ଯେ ହେଉଛି ରଙ୍ଗର ପର୍ବ, ଏଇଟା ହାତର ଆଉ ମୁହଁର ପର୍ବ। ହାତରେ ରଙ୍ଗ ଧରିବ, ହାତରେ ମୁହଁରେ ବୋଳିବ, ଆଉ ପାଖାପାଖିକି ଯାଇକି ମୁହଁରେ ବୋଳିବ। ଆଉ ଅଧିକ ଲୋକ ଯେଉଁମାନେ କ୍ଲବରେ ହେଉ, ରାସ୍ତାରେ ହେଉ, 10-50 ଲୋକ ମେଳି ହୋଇକରି ଯଦି ସ୍କୁଲ କଲେଜର କ୍ୟାମ୍ପସରେ ଆମେ ହୋଲି ଖେଳିବା, ସେଥିରୁ ଯଦି ଜଣେ ଲୋକକୁ ମଧ୍ୟ କୋଭିଡ଼ ଥାଏ, ସେ ସମସ୍ତ ଲୋକଙ୍କୁ ହେବାରେ କିଛି ବେଶୀ ସମୟ ଲାଗିବ ନାହିଁ। ତେଣୁ ଆମେ ନିଜେ ଜାଣିବା ଦରକାର। ମାନେ ଆମେ ଆଗରେ ଯେମିତି ଭାଗବତର ବାଣୀ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ଆମେ ଯଦି ନିଜ ଜିଭଟାକୁ ନିଜ ହାତରେ କାଟିଦେବା, କିଏ ଜଗିବ ଆମକୁ? ତେଣୁ ଆମେ ଆମ ନିଜକୁ ଜଗିବା ଏବଂ କରୋନାରୁ ରକ୍ଷା ପାଇବା।
ଡକ୍ଟର ତ୍ରିପାଠୀ, ଓଡ଼ିଶାର ଯଦିଓ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି ଏବଂ ଦ୍ୱିତୀୟ ଲହରକୁ ନେଇ ଭୟ ମଧ୍ୟ ସମସ୍ତଙ୍କ ମନରେ, ଓଡ଼ିଶାକୁ କିଭଳି ଭାବେ ସୁରକ୍ଷିତ ରଖାଯିବ ସେ ନେଇ ମଧ୍ୟ ସବୁ କ୍ଷେତ୍ରରେ ସବୁ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଉଛି। ଯେଉଁ ଲୋକମାନେ ଏବେ ମଧ୍ୟ ଭାବୁଛନ୍ତି କି କରୋନାର ସେମିତି କିଛି ପ୍ରଭାବ ଆମ ଉପରେ ପଡ଼ିବନି କି ଦ୍ୱିତୀୟ ଲହରର ସେମିତି କୌଣସି ପ୍ରଶ୍ନ ନାହିଁ, ସେମାନଙ୍କୁ ଆପଣ କ'ଣ ସଜେସନ୍ ଦେବା ପାଇଁ ଚାହିଁବେ?
ନାଇଁ, ସବୁଠୁ ବଡ଼ କଥା ହେଲା ଆମ ଦେଶରେ ଧର୍ମ ବିଶ୍ୱାସ ବହୁତ ବେଶୀ ଏବଂ ସେମାନେ ବିଜ୍ଞାନର କୌଣସି ତଥ୍ୟକୁ ସହଜରେ ବିଶ୍ୱାସ କରିବାକୁ ରାଜି ନୁହନ୍ତି, କାରଣ ଭୂତାଣୁ ଆଖିରେ ଦିଶୁନାହାନ୍ତି। ତେଣୁ ସେମାନେ କିଛି ଜାଣିପାରୁନାହାନ୍ତି ଯେ ଏ ରୋଗ କେମିତି ହେଲା। ତେଣୁ ସାଧାରଣ ମଣିଷ ଏବେ ମଧ୍ୟ ବିଭିନ୍ନ ପ୍ରକାରର ବା ପତ୍ର ଛେଲି ଯାହା ସବୁ ଖାଉଛନ୍ତି, ଯେଉଁଗୁଡ଼ାକ କିଛି ପରୀକ୍ଷିତ ନୁହେଁ, ଯାହାଫଳରେ ସେମାନେ କୌଣସି ନିୟମ ମାନୁନାହାନ୍ତି। କେତେ ଲୋକ ଡଙ୍ଗରିଆ ବାନ୍ଧୁଛନ୍ତି, କେତେ ଲୋକ ଯଜ୍ଞ ପୂଜା କରି ଏହାକୁ ଉଡ଼େଇ ଦେବାକୁ ଚାହୁଁଛନ୍ତି, କେତେ ଲୋକ ମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିକି ଆମର ଅନ୍ଧବିଶ୍ୱାସ ଯୋଗୁଁ କିମ୍ବା ଆମମାନଙ୍କର ଧାର୍ମିକ ଅଜ୍ଞତା ଯୋଗୁଁ ଆମେ ବିଜ୍ଞାନର ବହୁ ଦୃଷ୍ଟିକୋଣକୁ ସମର୍ଥନ କରିବାକୁ ରାଜି ହେଉନାହିଁ। କିନ୍ତୁ ଆମେମାନେ ସମସ୍ତେ ଏବେ ଜାଣିସାରିଲେଣି, ବର୍ଷକ ଭିତରେ ଯେଉଁମାନେ ନିୟମ ମାନି ଚଳିଲେ ସମସ୍ତେ ପ୍ରାୟ ଭଲ ରହିଲେ, ଯେଉଁମାନେ ନିୟମ ମାନି ନ ଚଳିଲେ ସେମାନେ ରୋଗଗ୍ରସ୍ତ ହେଲେ ଏବଂ ସେମାନଙ୍କ ମଧ୍ୟରୁ ବହୁ ଗୁଣବାନ ଡାକ୍ତର, ଗୁଣବାନ ଅଫିସର, ଗୁଣବାନ କରୋନା ଯୋଦ୍ଧା ଶେଷରେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଲେ। କାରଣ ସେମାନେ ସବୁ ଜାଣିଲା ପରେ ମଧ୍ୟ ସାଧାରଣ ନିୟମକୁ ପାଳନ କରିବାରେ ସକ୍ଷମ ହୋଇପାରିଲେ ନାହିଁ। ତେଣୁ ଏଇଟା ଆମେ ସମସ୍ତେ ଅଙ୍ଗେ ବର୍ଷେ ହେଲାଣି ନିଭେଇଲୁଣୁ, ତେଣୁ ଆଉ ବାହାରୁ ଯାଇ ଶିଖିବାର ଆବଶ୍ୟକତା ନାହିଁ। କାରଣ ନିଜେ ମାନେ ଅଙ୍ଗଲିଭା କଥା, ସୁଖ କହିବି ନା ଦୁଃଖ କହିବି ନା ଅଙ୍ଗଲିଭା କଥା କହିବି, ଏ ତ ଆମର ଅଙ୍ଗଲିଭା କଥା, ଆମେ ଏଥିରେ ସୁଖ କ'ଣ କହିବା? ଏଇ ଦୁଃଖଟାକୁ ଜାଣିକିରି କିଭଳି ଭାବରେ ଆମେ ସୁଖରେ ଏଟାକୁ ପରିଣତ କରିବା, ଆମେ ସେଇଟାକୁ ନିଜେ ନିଜେ ପ୍ରାକ୍ଟିସ୍ କରିବା।
ଯେହେତୁ ବର୍ଷେ ହେଲା ଆମେ ଏ ଭାଇରସ ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ଆମେ ଜାଣୁଛେ, ସେଥିପାଇଁ ନିଜେ ଯଦି ସଚେତନ ହେବା, ନିଶ୍ଚିତ ରୂପେ ଏମିତି ଏକ ସଂକ୍ରମଣରୁ ରକ୍ଷା ପାଇପାରିବା।
ଯିଏ ହୁଅନ୍ତୁ, ଯେଉଁଠି ହୁଅନ୍ତୁ, ଆମେ ସବୁବେଳେ ମୁଖାଟା ପିନ୍ଧି ଦେଇଥିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ନିରଞ୍ଜନ ତ୍ରିପାଠୀ ଆଲୋଚନା କରୁଥିଲେ, ବର୍ତ୍ତମାନ ପରିସ୍ଥିତିରେ ଯଦିଓ ଚିନ୍ତା ବଢ଼ାଇଛି କରୋନା ଭାଇରସ, ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଯଦି ନିଜେ ଆମେ ସଚେତନ ହେବା, ଗୋଟିଏ ବର୍ଷ ଧରି ଆମେ ଦେଖି ଆସିଛେ, କରୋନାର କଟକଣା ଭିତରେ ଚଳି ଆସିଛେ ଏବଂ ବର୍ତ୍ତମାନ ଯଦି ଦ୍ୱିତୀୟ ଲହରର କଥା ଆସୁଛି, ସେତେବେଳେ ମଧ୍ୟ ନିଜେ ନିଜକୁ ନିୟନ୍ତ୍ରଣରେ ରଖିବା, ସେତିକି ସଚେତନ ରଖିବା, ଯେଉଁ 6 ଫୁଟ ଦୂରତା କଥା କୁହାଯାଉଥିଲା ତାକୁ ପାଳନ କରିବା, ମାସ୍କ ବ୍ୟବହାର କରିବା, ହାତ ସବୁବେଳେ ଧୋଇବା ଏବଂ ସାନିଟାଇଜର ୟୁଜ୍ କରିବା, ଇଏ ସବୁ ଭିତରେ ଟୀକା ଗୋଟେ ବଡ଼ ଜିନିଷ। ଏବଂ ଯଦି ଭ୍ୟାକ୍ସିନ୍ ନେବାର ଅଛି, ତାହେଲେ ନିଶ୍ଚିତ ରୂପେ ଯେତେ ଶୀଘ୍ର ହୋଇପାରିବ ଭ୍ୟାକ୍ସିନ୍ ନେବାର ମଧ୍ୟ ଆବଶ୍ୟକତା ରହିଛି। ଏଥିପାଇଁ କି ଯଦି ଭ୍ୟାକ୍ସିନ୍ ନିଆଯାଉଛି, ତାହେଲେ ସଂକ୍ରମଣ ହେବାର ଯେଉଁ ଆଶଙ୍କା ରହିଛି ତାହା ହୁଏତ କମ୍ ରହିବ। ଯଦି ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରେ ଏବଂ ଭ୍ୟାକ୍ସିନ୍ ସଂଖ୍ୟା ମଧ୍ୟ ସେତିକି ବଢ଼ାଇବାର ଆବଶ୍ୟକତା ରହିଛି। ବର୍ତ୍ତମାନ 4.5 କୋଟି ଲୋକଙ୍କୁ ଟୀକା ଦିଆଯାଇ ସାରିଛି, କିନ୍ତୁ ଇଏ ସଂଖ୍ୟା ଆହୁରି ଅଧିକ ଯଦି ହୁଏ, ତାହେଲେ କରୋନାକୁ ଖୁବ୍ ଶୀଘ୍ର ବ୍ରେକ୍ ଦିଆଯାଇପାରିବ। ଯେଉଁ ମାତ୍ରାରେ କରୋନା ବଢ଼ୁଛି, ଯେଉଁ ମାତ୍ରାରେ କରୋନା ଚିନ୍ତା ବଢ଼ାଉଛି, କିଭଳି ଭାବେ କରୋନାକୁ ରୋକାଯାଇପାରିବ ସେ ଗୋଟେ ବଡ଼ ପ୍ରଶ୍ନ। କାହିଁକିନା ଲକଡାଉନ ସଟଡାଉନ ଏହାର ସମାଧାନ ନୁହେଁ, କାହିଁକିନା ଆର୍ଥିକ ସ୍ଥିତି ମଧ୍ୟ ଦେଶର ବିଗିଡ଼ିବ ଯଦି ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି ହୁଏ। ତଥାପି କରୋନାର କାୟାକୁ ଦେଖି କିଛି ରାଜ୍ୟରେ, ଯେମିତି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ ଏଭଳି ସ୍ଥାନର କିଛି ସହରରେ ଏବେ ମଧ୍ୟ ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ମଧ୍ୟପ୍ରଦେଶର କିଛି ସହରରେ ପ୍ରତି ରବିବାର ଲକଡାଉନ କରାଯାଉଛି, ମହାରାଷ୍ଟ୍ରରେ ମଧ୍ୟ ସମାନ ସ୍ଥିତି, ଗୁଜୁରାଟର କିଛି ଜାଗାରେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଉଛି। ସବୁଠାରୁ ବଡ଼ କଥା, ଯଦି ଆପଣମାନେ ନିଜେ ସଚେତନ ହେବେ, ନିଶ୍ଚିତ ରୂପେ ଏ ଦ୍ୱିତୀୟ ଲହରରୁ ରକ୍ଷା ପାଇପାରିବେ। ସମୟ ଶେଷ ହୋଇଛି, ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।